ଆଜି ସକାଳ 11 ଘଟିକା ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜୁ ଯୁବ ଜନତା ଦଳ ତରଫରୁ ଜିଲ୍ଲା ବିଜେଡି ଯୁବ ସଭାପତି ଶ୍ରୀ ଦେବାଶିଷ ଖାଡ଼ଗାଙ୍କ ନେତୃତ୍ୱରେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପୁରୀ ଧାମକୁ ନେଇ 4.5 କୋଟି ଓଡ଼ିଶାବାସୀଙ୍କ ହୃଦୟକୁ ଆଘାତ କଲା ଭଳି କଟୁ ମନ୍ତବ୍ୟ ତଥା ଓଡ଼ିଶା ପ୍ରତି ଅସମ୍ମାନକୁ ନେଇ ଏକ ବିକ୍ଷୋଭ ସହ ଏ ସମ୍ପର୍କରେ ମହାମହିମ ରାଜ୍ୟପାଳଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଚେୟାରମ୍ୟାନ ଶ୍ରୀ ଗଙ୍ଗାଧର ପୁଆଲା, ରାଜ୍ୟ ବିଜୁ ଜନତା ଦଳର ସମ୍ପାଦକ ଶ୍ରୀ ଜ୍ୟୋତି ପ୍ରସାଦ ସାହୁ, ଛାତ୍ର ଜନତା ଦଳର ରାଜ୍ୟ ସମ୍ପାଦକ ଶ୍ରୀ ଅବିନାଶ ବିଷୋୟୀ, ଯୁବ ନେତା ଜଗନ୍ନାଥ ଦୋରା, ଅମିତ ନାୟକ, ଅଭିଜିତ ପଟ୍ଟନାୟକ, ତପନ ପେଦେଣ୍ଟି, ହରପ୍ରସାଦ ନାୟକ, ଦେବଦତ୍ତ ନନ୍ଦ, ଦିଲ୍ଲୀପ ସାହୁ, ପି ସାଇ ପ୍ରସାଦ, ଭି କିରଣ କୁମାର, ବାଲାକୃଷ୍ଣ ପଟ୍ଟନାୟକ, ଈଶ୍ୱର ରାଓ, ହନୁମନ୍ତ ରାଓ, କେ ଶ୍ରୀନିବାସ, ରବି କୁମାର, ରାୟଗଡ଼ ଜନତା ଦଳର ସକ୍ରିୟ ସଦସ୍ୟ ଶ୍ରୀ ୟେଲା କୋଣ୍ଡାବାବୁ, ଦେବୀ ପଟ୍ଟନାୟକ, ସନ୍ତୋଷ ରଥଙ୍କ ସମେତ ଶତାଧିକ ଯୁବ ଏବଂ ଛାତ୍ରକର୍ମୀ ଉପସ୍ଥିତ ଥିଲେ। Bureau report.
ତହସିଲଦାର ମୁଖ ସାଜିଛି। ତହସିଲଦାର ହାୟ ହାୟ, ତହସିଲଦାର ହାୟ ହାୟ।
ଆଜି ଗୁରୁମୁଗୁଡ଼ାଠାରେ ଥିବା ସରକାରୀ ଜାଗାରେ ବେଆଇନ ଭାବେ ନିର୍ମାଣ ଘରକୁ ଜେସିବି ଲଗାଇ ଭାଙ୍ଗିଲା ପ୍ରଶାସନ। ଜିଲ୍ଲା ପ୍ରଶାସନ ତରଫରୁ ତହସିଲଦାର ଉମାଶଙ୍କର ବେହେରା, ଅତିରିକ୍ତ ତହସିଲଦାର ସୁନୀଲ ଖରା, ଥାନା ଆଇଆଇସି ନିହାର ରଞ୍ଜନ ପ୍ରଧାନଙ୍କ ସମେତ ସମସ୍ତ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। Bureau report. ଆଜି ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅସୁରେଶ୍ୱରଠାରେ ଏକ 33/11 କେ.ଭି. ବିଦ୍ୟୁତ୍ ସବଷ୍ଟେସନ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ଦ୍ୱାରା ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ଶକ୍ତିମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। Bureau report, Swastik news.